ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର 15ଟି ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗଜପତି ଜିଲ୍ଲାର ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର 15ଟି ନିର୍ଦ୍ଦେଶକ ପଦବୀ ନିମନ୍ତେ ସମସ୍ତ ନିର୍ଦ୍ଦେଶକ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଏହି ପଦବୀ ନିମନ୍ତେ 15 ଗୋଟି ଜୋନ୍ ପାଇଁ 25 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଅନ୍ୟ 10 ଜଣ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଥିବାର ସହରାଞ୍ଚଳ ବ୍ୟାଙ୍କର ନିର୍ବାଚନ ଅଧିକାରୀ ନାରାୟଣ ସେଠୀ ସୂଚନା ପ୍ରଦାନ କରିଛନ୍ତି। 15ଟି ନିର୍ଦ୍ଦେଶକ ପଦବୀ ନିମନ୍ତେ 2828 ଜଣ ସଦସ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ନିର୍ବାଚନ ମଇଦାନରେ ଜୋନ୍ 15 ଗୋଟି ଥିବାବେଳେ ସମସ୍ତ ଜୋନ୍ ପାଇଁ 15 ପ୍ରାର୍ଥୀ ହିଁ ଆବେଦନ କରିଥିଲେ। ଜୋନ୍ ନମ୍ବର 15ରେ 196 ଜଣ ସଦସ୍ୟ ରହିଥିବା ବେଳେ ଅନ୍ୟ ସମସ୍ତ ଜୋନ୍ରେ 188 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଜୋନ୍ ନମ୍ବର 1ରେ ବାନା ଦଣ୍ଡାସୀ, ଜୋନ୍ ନମ୍ବର 2ରେ ଅଭିମନ୍ୟୁ ପଣ୍ଡା, ଜୋନ୍ ନମ୍ବର 3ରେ ଲକ୍ଷ୍ମୀକାନ୍ତ ପରିଛା, ଜୋନ୍ ନମ୍ବର 4ରେ ଦାନନା ଆପାରାଓ, ଜୋନ୍ ନମ୍ବର 5ରେ ଆନି ଶଙ୍କର ରାଓ, ଜୋନ୍ ନମ୍ବର 6ରେ ଶ୍ରୀମତୀ ଅନିତା କୁମାରୀ ପଣ୍ଡା, ଜୋନ୍ ନମ୍ବର 7ରେ ଗୀତାରାଣୀ ପଣ୍ଡା, ଜୋନ୍ ନମ୍ବର 8ରେ ୱାଇ ଗଡ଼େୟା, ଜୋନ୍ ନମ୍ବର 9ରେ କର୍ଣ୍ଣମ ରବି କୁମାର, ଜୋନ୍ ନମ୍ବର 10ରେ ଜମାଦାର ପଟ୍ଟନାୟକ, ଜୋନ୍ ନମ୍ବର 11ରେ ଉଷାବତୀ ମହାରଣା, ଜୋନ୍ ନମ୍ବର 12ରେ ଶ୍ରୀଦେବୀ ବକ୍ସି, ଜୋନ୍ ନମ୍ବର 13ରେ ପି ଅମଲମ୍ମା, ଜୋନ୍ ନମ୍ବର 14ରେ ଏମ୍ ରବି ରାଜୁ ଏବଂ ଜୋନ୍ ନମ୍ବର 15ରେ ଆଦର୍ଶ କୁମାର ଦାସ ନିର୍ଦ୍ଦେଶକ ପଦବୀ ସକାଶେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ଉଲ୍ଲେଖିତ 15 ଜଣ ଧାର୍ଯ୍ୟ ହୋଇଥିବାର 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି।